ଝିଅ ହେବତ ଏମିତି। ସୋନି ତା ବାପା ମାଆର ଗୋଟେ ଝିଅ। ମନୋଜ ବାବୁ ଆଉ କାବ୍ୟା ଦେବୀଙ୍କ ଜୀବନ ସୋନି। ମନୋଜ ବାବୁଙ୍କର ବହୁତ ଧନ ସମ୍ପତ୍ତି। ସେଥିପାଇଁ ସୋନି ସବୁ ସମ୍ପତ୍ତିର ମାଲିକାଣୀ। ସୋନି ବହୁତ ଅଲିଅଳିରେ ବଢ଼ି ଆସିଛି। କିନ୍ତୁ ଯେତେ ଅଲିଅଳିରେ ବଢ଼ିଲେ ବି ସୋନି ବହୁତ ନମ୍ର ଆଉ ଭଦ୍ର। ଆଜିକାଲିକା ଯୁଗରେ ପିଲାମାନଙ୍କର ଯେଉଁ ଧନ ସମ୍ପତ୍ତିର ଗର୍ବ, ସେଠି କିନ୍ତୁ ସୋନି ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସୋନି ପାଖ କଲେଜରେ ପଢ଼େ ଆଉ ସେଇ କଲେଜରେ ଶୋଭନ ପଢ଼େ। ସେ ମନେ ମନେ ସୋନିକୁ ଭଲ ପାଏ, କିନ୍ତୁ ସୋନି ସେସବୁରେ ମନ ଦିଏନି। ଶୋଭନ ଯାଇ ତା ମାଆକୁ ସୋନି ବିଷୟରେ କୁହେ ଆଉ ତା ସହ ତା ଧନ ସମ୍ପତ୍ତି ବିଷୟରେ କୁହେ। ଏକଥା ଶୁଣି ଶୋଭନର ବାପା ମା ବହୁତ ଖୁସିରେ ରାଜି ହୋଇଯାଆନ୍ତି। ଶୋଭନର ବାପା ମଧ୍ୟ ଧନୀ ଥିଲେ। ଶୋଭନର ବାପା ସୋନି ଘରକୁ ବାହାଘର ପ୍ରସ୍ତାବ ନେଇକି ଗଲେ। ସୋନିର ବାପା ମଧ୍ୟ ଏଇ ବାହାଘର ପାଇଁ ରାଜି ହୋଇଗଲେ। ସୋନିକୁ ପଚାରିବାରୁ କହିଲା, ମୋ ବାପା ଯେଉଁଠି ରାଜି ମୁଁ ବି ରାଜି। ସୋନିର ବାପା ଏକଥା ଶୁଣି ଖୁସି ହେଲେ ଯେ ଆଜିକାଲିକା ପିଲାଙ୍କ ପରି ମୋ ଝିଅ ନୁହେଁ, ଝିଅ ହେବତ ଏମିତି। ତାର କିଛି ଦିନ ପରେ ଶୋଭନ ସହ ସୋନିର ବାହାଘର ସରିଗଲା। ସୋନିର ବାପା ଝିଅ ପାଖକୁ ସବୁ ଖଞ୍ଜି ଦେଇଥିଲେ, ଚାରିଚକିଆଠୁ ଆରମ୍ଭ କରି ଫ୍ଲାଟ୍ ପର୍ଯ୍ୟନ୍ତ। ବେଶ କିଛି ମାସ ବହୁତ ଭଲରେ ସୋନିର କଟିଗଲା। କିଛି ଦିନ ପରେ ସୋନି ମା ହେଲା। ତାର ଗୋଟେ ଝିଅଟିଏ ହେଲା। ସୋନିର ଶାଶୁ ଝିଅ ହେବା ଦେଖି ମୁହଁ ଫୁଲେଇ ଚିଡ଼ୁଥିଲେ। କିଛି ବର୍ଷ ପରେ ସୋନି ପୁଣି ମା ହେବାକୁ ବସିଲା। ଏଥର ସୋନିର ଶାଶୁ ଶୋଭନକୁ କହିଲେ ଚେକ୍ କରି ଦେଖିବାକୁ ପୁଅ କି ଝିଅ। ସୋନି ଏସବୁ ଶୁଣି ଭାରି ମନ ଦୁଃଖ କରୁଥାଏ। ତାର ମା ମନ କ'ଣ ଏସବୁ ବୁଝୁଛି? ବାଧ୍ୟ ହୋଇ ଶୋଭନ ସହ ଯାଇ ଅଲ୍ଟ୍ରାସାଉଣ୍ଡ କଲା। ଜଣାପଡ଼ିଲା କି ଝିଅ ଅଛି। ସୋନିର ଶାଶୁ ଶୁଣି କହିଲେ ପିଲା ନଷ୍ଟ କରି ଦେବାକୁ। ସୋନି ରାଜି ନ ହେବାରୁ ତାକୁ ବହୁତ ନିର୍ଯାତନା ଦେଲେ। ଏବେ ଶୋଭନ ଆଉ ଶ୍ୱଶୁର ବି ନିର୍ଯାତନା ଦେଲେ। ବାଧ୍ୟ ହୋଇ ସୋନି ଦିନେ ରାତିରେ ଝିଅକୁ ନେଇ ଘରୁ ଲୁଚି ତା ଘରକୁ ପଳେଇଲା। ଘରେ ଯାଇ ବାପାଙ୍କୁ ସବୁ କଥା କହିଲା। ସୋନିର ବାପା ଏସବୁ ଶୁଣି ସୋନିକୁ ଆଉ ନ ପଠେଇବାକୁ ସ୍ଥିର କଲେ। କିଛି ଦିନ ପରେ ସୋନିର ଆଉ ଗୋଟେ ଝିଅ ହେଲା। ସୋନିର ବାପା ସବୁ ସମ୍ପତ୍ତି ସୋନି ନାଁରେ କରିଦେଲେ। ସୋନିର ଝିଅ ବଡ଼ ହେବାକୁ ଲାଗିଲେ। ସୋନି ସେମାନଙ୍କୁ ବହୁତ ଭଲ ସଂସ୍କାର ଦେଲା ଆଉ ସେମାନେ ବି ବହୁତ ଭଲ ପଢ଼ି ଟପ୍ କଲେ। ଏପଟେ ଶୋଭନ ଆଉ ଗୋଟେ ଝିଅକୁ ବାହା ହୋଇଥିଲା, ଯିଏକି ଭାରି ଜିଦଖୋର ଝିଅ ଥିଲା। ପୁରା ପରିବାରକୁ ଆଙ୍ଗୁଠି ଅଗରେ ନଚେଇଲା, ସମସ୍ତଙ୍କୁ ବେଖାତିର କଲା। ଶୋଭନ ଏସବୁ ଦେଖି ଧୀରେ ଧୀରେ ସୋନିକୁ ଝୁରିଲେ। ଦିନେ ଝିଅ ଟପ୍ ହୋଇ ପୁରସ୍କାର ପାଉଥିବା ଫଟୋ ପେପରରେ ଦେଖିଲେ ଆଉ ତା ସହ ଫଟୋରେ ସୋନିକୁ ଦେଖି ଭୁଲ ମାଗିବାକୁ ସୋନି ପାଖକୁ ଗଲେ। କିନ୍ତୁ ସୋନି ଏମିତି ଗୋଟେ ମଣିଷ ପାଖକୁ ଆଉ ଫେରିଲାନି। ଯେଉଁ ମଣିଷ ତାକୁ ଛାଡ଼ି ଆଉ କାହାକୁ ବାହା ହେଲା, ତାକୁ ଆଉ ସେ କ୍ଷମା କଲାନି। ନିଜ ଝିଅମାନଙ୍କ ସହିତ ଖୁସିରେ ରହିଲେ। ଝିଅମାନେ ବି ମାଆର ଦୁଃଖ ଶୁଣି ଆଉ ଏମିତି ଧୋକା ଆଉ ଅନ୍ୟାୟ ସବୁ ଶୁଣି ମା ସହ ହିଁ ରହିଲେ। ଶୋଭନ ଧୀରେ ଧୀରେ ପାଗଳ ହୋଇଗଲା। ଶୋଭନର ବାପା ମା ମଧ୍ୟ ପସ୍ତଉଥିଲେ ଆଉ ସୋନି ଖୁସିରେ ଦୁଇ ଝିଅ ସହ ଆଗକୁ ବଢ଼ିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନଙ୍କୁ ମୋ ଲେଖାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.